ବଣେଇ ଉପଖଣ୍ଡର ନରେନ୍ଦ୍ର ଛକରେ ଏକ ଗୁରୁତର ରୋଗୀକୁ 108 ଆମ୍ବୁଲାନ୍ସ ଯୋଗେ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣୁଥିବା ବେଳେ ବାଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଅଟକି ରହିଲା ଆମ୍ବୁଲାନ୍ସ। ଡ୍ରାଇଭର ଗାଡ଼ିକୁ ସଜାଡ଼ିବାରେ ଅକ୍ଷମ ହେବାରୁ ମଝି ରାସ୍ତାରେ ଗୁରୁତର ରୋଗୀଟି ଆମ୍ବୁଲାନ୍ସ ଭିତରେ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଠିକ୍ ହୋଇପାରିନଥିଲା। ପରେ ଉକ୍ତ ସ୍ଥାନରୁ 25 କିଲୋମିଟର ଦୂରରେ ଥିବା ଖୁଟଗାଁ ଅଞ୍ଚଳରୁ ଆମ୍ବୁଲାନ୍ସ ଆସିବା ପରେ ଗୁରୁତର ରୋଗୀଙ୍କୁ ଉକ୍ତ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଯାଇଥିଲା। ଏନେଇ ଉକ୍ତ 108 ଆମ୍ବୁଲାନ୍ସ ଡ୍ରାଇଭର କହିଛନ୍ତି, ବାରମ୍ବାର ଏମିତି ଅନେକ ଆମ୍ବୁଲାନ୍ସ ଖରାପ ହେଉଛି ଏବଂ ଆମେ ମଧ୍ୟ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ।
ମୋ ନାଁ ମୀନା ସାହୁ।
ହଁ।
ମୀନା ସାହୁ। ନରେନ୍ଦ୍ର ଗାଁ।
କଣ ହେଇଛି?
ମୋର ବଡ଼ ଭଉଣୀ ଶାନ୍ତିଲତା ସାହୁ ସକାଳୁ ଭୋରରୁ ବାନ୍ତି ହେଲା। ବାନ୍ତି ହେଲା ପରେ ଉଠି ପାରିଲା ତ ଆମ୍ବୁଲାନ୍ସକୁ ଫୋନ କରିଥିଲୁ। ନଉଥିଲୁ। ଏଇଟା ପାଖରେ 10 ମିନିଟ ହେଲା, ଗାଡ଼ିଟା କଣ ଖରାପ ହେଇଛି।
କେମିତି ଯିବ?
ଏଇଟା ଆମ୍ବୁଲାନ୍ସ ଆଉ ଗୋଟେ ଡାକିଛନ୍, ଆସିଲେ ଯିବୁ ବୋଲି।
ହଇରାଣ ହେଲାନି କି ଆଜି ପେସେଣ୍ଟ କେତେବେଳେ ପହଞ୍ଚିଲାଣି, ଯଦି କିଛି ହେଇଯାଏ?
ହଁ, ଟିକେ ହଇରାଣ ହେବାକୁ ପଡିଲା, ପେସେଣ୍ଟ ଟିକେ ଜରୁରୀ ଥିଲା।
ଏ ରାସ୍ତାର ଡାଉନଟା ଓହ୍ଲଉଥିଲି, ଷ୍ଟାର୍ଟ ବନ୍ଦ ହେଇଗଲା ଆଜ୍ଞା।
କଣ?
ତାପରେ ପ୍ରୋବ୍ଲେମଟା ତ ଆଜ୍ଞା ଜାଣି ହଉନି କଣ ହେଇଛି ଯେ।
ପ୍ରୋବ୍ଲେମ କଣ ହେଇଛି? ପେସେଣ୍ଟ ନେଇଯାଇଛ, କେମିତି କଣ କରିବ? ସିରିୟସ ପେସେଣ୍ଟ ଅଛନ୍ତି।
ସେ ଅଲ୍ଟରନେଟର ଗାଡି ମଗା ହେଇଛି।
ତ ହେଇଗଲାଣି, ଅଧଘଣ୍ଟା ଉପରେ ହେଇଗଲାଣି।
ଖୁଟଗାଁ ଗାଡି ଆସୁଛି।
ଅଧଘଣ୍ଟା ଉପରେ ହେଇଗଲାଣି। କୋଉଠୁ ଗାଡି ଆସୁଛି?
ଖୁଟଗାଁ।
କୁଟୁମାରେ ଆସିବ, ସେ ତ ଘଣ୍ଟାଟେ ଲାଗିଯିବ। ପେସେଣ୍ଟ ସବୁ ସିରିୟସ ଅଛନ୍ତି।
ଗାଡ଼ି ଠିକ ସେ ସର୍ଭିସିଂ ହଉନି କି?
ସର୍ଭିସିଂ ଆଜ୍ଞା, ମେଣ୍ଟେନାନ୍ସ ବାଲା ତ ସବୁବେଳେ ଟିକେ ଦୁର୍ବଳତା ରଖୁଛନ୍ତି, ମେଣ୍ଟେନାନ୍ସ ଠିକ ଟାଇମରେ କରୁନାହାନ୍ତି ଆଉ।
ଗୋଟିଏ ଆମ୍ବୁଲାନ୍ସ କି ସବୁ ଆମ୍ବୁଲାନ୍ସ ମେଣ୍ଟେନାନ୍ସ ପ୍ରୋବ୍ଲେମ ଅଛି ଆପଣ?
ମେଣ୍ଟେନାନ୍ସ ପ୍ରୋବ୍ଲେମରେ ଆଜ୍ଞା ବହୁତ ଆମ୍ବୁଲାନ୍ସ ବ୍ରେକଡାଉନ ହେଇକି ପଡିଛି ଆମର। ମେଣ୍ଟେନାନ୍ସ କିଏ ବୁଝୁଛି, ଆମର ମ୍ୟାନେଜର ମାନେ ବି ଜାଣିନାହାନ୍ତି ଠିକ ସେ।
ଆପଣ ଏମିତି ପ୍ରାୟ ଅଧିକାଂଶ ସମୟରେ ହଇରାଣ ହଉଛନ୍ତି?
ଆଜ୍ଞା, ବାଟେ ଘାଟେ ବହୁତ ହଇରାଣ ହଉଛୁ ଆମେ।
ତ ଏ ନେଇକି ଆପଣ ଅଭିଯୋଗ କରୁଛନ୍ତି ନା ନାହିଁ?
ହଁ, ଅଭିଯୋଗ ଆମେ ସବୁବେଳେ କରୁଛୁ ଆଜ୍ଞା। ଡ୍ୟୁଟି ଯେତେବେଳେ ଚଢୁଛୁ ସେତେବେଳେ ଅଭିଯୋଗ କରୁଛୁ।
ଏନେଇ 108 ଆମ୍ବୁଲାନ୍ସକୁ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।